ପଞ୍ଚାୟତକୁ ଦୃଢ଼ ସେବା ଯୋଗାଇ ଆବଶ୍ୟକତା ଅନୁସାରେ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରାଇବାକୁ ବ୍ଲକସ୍ତରୀୟ ପ୍ରଶିକ୍ଷଣ କର୍ମଶାଳା କରାଯାଉଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କର୍ମଶାଳା ତିର୍ତ୍ତୋଲ ଆନନ୍ଦ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ତିର୍ତ୍ତୋଲ ଏବିଡିଓ ସତ୍ୟଜିତ ସ୍ୱାଇଁ। ଅନ୍ୟତମ ଅତିଥି ଥିଲେ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ ଏବଂ ତିର୍ତ୍ତୋଲ ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସ୍ମୃତି ରଞ୍ଜନ ଦାସ। ସିଏଏସ୍ଡିର ପରିଚାଳକ ପ୍ରତାପ ଜେନା ମଧ୍ୟ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଉକ୍ତ ପ୍ରଶିକ୍ଷଣ କର୍ମଶାଳାରେ ତରଜଙ୍କା, ତେନ୍ତୁଳିପଦା, ତିର୍ତ୍ତୋଲ ଓ ଜଉତିରା ସର୍ବମୋଟ ଚାରୋଟି ପଞ୍ଚାୟତର 60 ଜଣ ୱାର୍ଡ ସଭ୍ୟସଭା ଯୋଗ ଦେଇଥିଲେ। ଗୋଟିଏ ବ୍ୟାଚ୍ରେ 60 ଜଣଙ୍କୁ ନେଇ 3 ଦିନ ବ୍ୟାପୀ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ଥିବାବେଳେ ଏହି କର୍ମଶାଳା ଅପ୍ରେଲ 4 ତାରିଖରୁ ଆରମ୍ଭ ହୋଇ ଅପ୍ରେଲ 29 ତାରିଖ ଯାଏଁ ଚାଲୁ ରହିବ ବୋଲି ପ୍ରାୟୋଜକଙ୍କଠାରୁ ସୂଚନା ମିଳିଛି। କହିବାକୁ ରହିଲା, ଏହି ପ୍ରଶିକ୍ଷଣ କର୍ମଶାଳା ୱାର୍ଡ ସଭ୍ୟ ସଭ୍ୟାଙ୍କୁ କିଛି ନୂଆ କରିବାକୁ ପ୍ରୋତ୍ସାହନ ଦେଉଛି ନା ପୁନଃ ମୂଷିକ ଭବ ନୀତିରେ ଆଗକୁ ନେଉଛି?
ଯେଉଁ ସିଷ୍ଟମ୍ ସହିତ ଆପଣ ଜଡ଼ିତ ହେବେ, ଏଇ ହେଉଛି ଉତ୍ତରଦାୟକ ସିଷ୍ଟମ୍। ଲୋକମାନଙ୍କୁ ଆପଣ ଡାଇରେକ୍ଟ ଆନ୍ସର ଦେବେ ଏବଂ ଲୋକମାନଙ୍କର ବ୍ୟବସ୍ଥା, ଲୋକମାନଙ୍କର ଆବଶ୍ୟକତା, ଲୋକମାନଙ୍କର ଅଭାବ କ'ଣ ଅଛି, ଯାହା ସରକାରୀ ସିଷ୍ଟମରେ କଭର ହେଇପାରିବ, ସେ ସିଷ୍ଟମକୁ କଭର କରିବା ପାଇଁ ସେ ଗୋଟେ ସରକାର। ସେଇଥିପାଇଁ ରିସେଣ୍ଟଲି 5 ବର୍ଷ ତଳୁ ସରକାର ଗ୍ରାମ ପଞ୍ଚାୟତକୁ ପଞ୍ଚାୟତ ଭବନ ବୋଲି ଡିକ୍ଲେୟାର କରିଛନ୍ତି। ସେଟା ଗ୍ରାମ ପଞ୍ଚାୟତ ସେ ଭବନ ବିଲ୍ଡିଂଟା କୁହାଯାଉଛି, ଓଡ଼ିଶା ସରକାର ପଞ୍ଚାୟତ ଭବନ, ଯେଉଁଟା ଲୋକ ସେବା ଭବନ। ଏଇଟା ସେଠି ପଞ୍ଚାୟତ ଭବନ। ପଞ୍ଚାୟତ ଭବନ ମାନେ ଏଇଟାକୁ କେହି ହେଲେ ଫିଲ୍ କରିବା ନାହିଁ ଯେ ଏଠି ସରକାରଙ୍କର କାମ ଅଛି। ନା, ଏଠି ଲୋକଙ୍କ କାମ, ସବୁ ଲୋକାଭିମୁଖୀ। ପଞ୍ଚାୟତର ସିଷ୍ଟମ ତିନି ପ୍ରକାର, ତିନିଟା ସିଷ୍ଟମରେ କାମ ହେଉଛି। ଗୋଟେ ଆପଣ ଗ୍ରାମ ପଞ୍ଚାୟତ ସ୍ତରରେ, ଆଉ ଗୋଟେ ବ୍ଲକ ପଞ୍ଚାୟତ, ଆଉ ଗୋଟେ ଜିଲ୍ଲା ପଞ୍ଚାୟତ, ଯେଉଁଟାକୁ ରିସେଣ୍ଟଲି ଜିଲ୍ଲା
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।